ଚୌଦ୍ୱାର ୟୁନିୟନ ସ୍ପୋର୍ଟିଂ କ୍ଲବରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ରୂପଯାତ୍ରା ପଡ଼ିଆ ନିକଟସ୍ଥ ୟୁନିୟନ ସ୍ପୋର୍ଟିଂ କ୍ଲବରେ ମାଗଣା ମୋତିଆବିନ୍ଦୁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଚକ୍ଷୁ ଶିବିରଟି ମେଲଭିନ୍ ଜୋନ୍ସ ଚକ୍ଷୁ ଚିକିତ୍ସାଳୟ, କଟକ ଆନୁକୂଲ୍ୟରେ ହୋଇଥିଲା। ହସ୍ପିଟାଲ ପକ୍ଷରୁ ଶ୍ରୀ ଅବିନାଶ ଚୌଧୁରୀ, ମୋତିଲାଲ ବେହେରା, ମମତା ପ୍ରଧାନ ଓ ପ୍ରିୟଙ୍କା ଶତପଥୀ ଯୋଗ ଦେଇଥିଲେ। ଏ ଶିବିରରେ ଚୌଦ୍ୱାର ଗ୍ରାମ ତଥା ଏ ଅଞ୍ଚଳର ପାଖାପାଖି ଆଖପାଖରୁ 87 ଜଣ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 33 ଜଣ ମୋତିଆବିନ୍ଦୁ ରୋଗୀ ଅପରେସନ ପାଇଁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ତା ପରଦିନ ହସ୍ପିଟାଲ ପକ୍ଷରୁ ଯିବା ଆସିବା, ଖାଇବା ପିଇବା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଚକ୍ଷୁ ଅପରେସନ ପରେ ସେମାନଙ୍କୁ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଚକ୍ଷୁ ଶିବିରଟିକୁ ଇମ୍ଫାଲ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବ ଚରଣ ରାଉତ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଚୌଦ୍ୱାରର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସମାଜସେବୀ ବିମଳ କୁମାର ବେଉରା, ପ୍ରତାପ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ୟୁନିୟନ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କ୍ଲବର କାର୍ଯ୍ୟକାରୀ ସଦସ୍ୟ ଦେବେନ୍ଦ୍ର ପୃଷ୍ଟି, ପ୍ରତାପ ସାହୁ, ପ୍ରଦ୍ୟୁମ୍ନ ସାହୁ, ସୁଶାନ୍ତ ବେହେରା, ଧନେଶ୍ୱର ସାହୁ, ଅରବିନ୍ଦା ପରିଡ଼ା, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଲି ଡିଜିଏମ୍ ପିଆର୍, ଇମ୍ଫା ଚୌଦ୍ୱାର।
ସାର୍, କ'ଣ ଏଇ ଯେଉଁ ଚକ୍ଷୁ ଶିବିର ପାଇଁ ଆସିଛନ୍ତି, କ'ଣ ବାର୍ତ୍ତା ରଖିବେ, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିବ?
ୟୁନିୟନ ସ୍ପୋର୍ଟିଂ କ୍ଲବ ଆଉ ଲାୟନ୍ସ କ୍ଲବ ଦୁଇ ଜଣଙ୍କର ସମନ୍ୱୟରେ ଯେଉଁ ଏ ଚକ୍ଷୁ ଶିବିର ତିଆରି ହେଇଛି ବା ଆରମ୍ଭ ହେଇଛି, ଇଏ ଅଞ୍ଚଳରେ ଥିବା ଆମର ସ୍ଲମ୍ ଏରିଆର ଲୋକମାନଙ୍କ ପାଇଁ ଇଏ ଗୋଟେ ମହୌଷଧି କହିଲେ ଚଳିବ, because ସେମାନେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ଆପଣମାନେ ୟୁନିୟନ କ୍ଲବର ସଦସ୍ୟମାନେ ୟାକୁ ଆରେଞ୍ଜ କରିକି ସେମାନଙ୍କ ପାଖରେ ଚକ୍ଷୁ ଶିବିରକୁ ପହଞ୍ଚାଇ ପାରୁଛନ୍ତି, ତାଙ୍କୁ ସେବା ଯୋଗାଇ ପାରୁଛନ୍ତି। ୟାଠୁ ଗୋଟେ ମହତ କାମ କିଛି ନାହିଁ। ଏ ଗୋଟେ ଅତି ଅତି ମହତ କାମ ଏଇଟା।
ଆମେ ଶୁଣିଲୁ ଯେ ଆପଣଙ୍କର ଇମ୍ଫା ଚୌଦ୍ୱାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କାର୍ଯ୍ୟକ୍ରମ ଆପଣ ରହିବ?
ଆମର ସିଏସ୍ଆର୍ ପ୍ରୋଜେକ୍ଟରେ ତ ବହୁତ ଗୁଡ଼ାକ ଉନ୍ନତିମୂଳକ କାମ ହେଉଛି। ଇମ୍ଫା ଚୌଦ୍ୱାର ମଧ୍ୟରେ ଆଉ ସାତଟି ପଞ୍ଚାୟତ, 19ଟି କାଉନସିଲ୍ ୱାର୍ଡ଼ ମଧ୍ୟରେ ଯେମିତି କାମ କରି ଚାଲୁଥିଲା, ଏବେ ମଧ୍ୟ ସେମିତି କାମ କରୁଛି। ଆଗକୁ ମଧ୍ୟ ଏହାକୁ ତ୍ୱରାନ୍ୱିତ କରିବ, ଏହା ନିଃସନ୍ଦେହ ଆମେମାନେ ଜନସାଧାରଣଙ୍କୁ ବି କହିଦେଉଛୁ।
ଧନ୍ୟବାଦ।
ଚିକିତ୍ସା ଚୌଦ୍ୱାର ମ୍ୟୁନିସିପାଲିଟି ପୌରସଭା।
କ'ଣ ଏଇ ଯେଉଁ ଆଜି ଚକ୍ଷୁ ଶିବିରରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଜି ଯେଉଁ ଚକ୍ଷୁ ଶିବିର ଲାୟନ୍ସ କ୍ଲବ ତରଫରୁ ଆୟୋଜନ କରାଯାଇଛି, ମିଳିତ ଉଦ୍ୟମରେ ଇମ୍ଫା ଏବଂ ୟୁନିୟନ ସ୍ପୋର୍ଟିଂ କ୍ଲବ ଏବଂ ଲାୟନ୍ସ କ୍ଲବ ତରଫରୁ କରାଯାଇଛି, ଏଇଟା ଗୋଟେ ଅତି ମହତ କାର୍ଯ୍ୟ। କେବଳ ଏଇ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଲାନି, ପୂର୍ବରୁ ମଧ୍ୟ ୟୁନିୟନ ସ୍ପୋର୍ଟିଂ ଏବଂ ଇମ୍ଫା ମାଧ୍ୟମରେ ବହୁତ ଏଠି କାର୍ଯ୍ୟକ୍ରମ ନିଆଯାଇଛି। ରକ୍ତଦାନ ଶିବିର ଆରମ୍ଭ କରି ଏବଂ ହୃଦରୋଗ ଏବଂ ଆଜି ତ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଏଇଟା ମହତ କାର୍ଯ୍ୟ। କେବଳ ଏହି କାମ ପାଇଁ ଯେ ଏ ଅଞ୍ଚଳରେ ଯେଉଁମାନେ ଡକ୍ଟରମାନେ ଆସିଛନ୍ତି, ତାଙ୍କୁ ସାଧୁବାଦ ଜଣାଇନି। ପୂର୍ବରୁ ମଧ୍ୟ ଲାୟନ୍ସ କ୍ଲବ ତରଫରୁ ଏବଂ ରୋଟାରୀ କ୍ଲବ ତରଫରୁ ବହୁତ ଏଠି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେଣୁ ଆଜି ଯେଉଁ
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।